ଆପଣଙ୍କ ବିଦ୍ୟୁତ ବିଲ୍ କମାଇଦେବ ଏଆଇ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଯଦି ଆଜିକା ଡେଟ୍ରେ ଆପଣମାନଙ୍କର ବିଲ୍ ଅଧିକ ଆସୁଛି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଆଇ ଆପଣମାନଙ୍କୁ ସାହାଯ୍ୟ କରିବ ବିଲ୍ କମେଇବାରେ। ତ କେମିତି କ'ଣ ରହିଛି ଏହାର ପ୍ରକ୍ରିୟା, ଏଆଇ ଆପଣଙ୍କ ବିଲ୍ରେ କେମିତି ଆଣିବ ପରିବର୍ତ୍ତନ, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ବିଷୟରେ ଏବଂ ସରକାରୀ ଯୋଜନା ଗୁଡ଼ିକର ନୂଆ ନୂଆ ଅପଡେଟ୍ ଆପଣ ଆଗ ଜାଣିବାକୁ ପାଇବେ। ଏବେ ଏଆଇ ଏବଂ କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ଅନେକ ଆଲୋଚନା କରାଯାଉଛି। ଭାରତ ସରକାର ବିଦ୍ୟୁତ ବିଲ୍ ହ୍ରାସ କରିବା ଏବଂ ବିଦ୍ୟୁତ ବିଲ୍ର ସଠିକ୍ ବ୍ୟବହାର କରିବା ପାଇଁ ସାରା ଦେଶରେ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ସହିତ ଏକ ବଡ଼ ପରୀକ୍ଷଣ କରିବା ପାଇଁ ଯାଉଛନ୍ତି। ଏଆଇ ସାହାଯ୍ୟରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଏବେ ବିଦ୍ୟୁତ ଚୋରି ହେଉଥିବା ସ୍ଥାନଗୁଡ଼ିକକୁ ସହଜରେ ଚିହ୍ନଟ କରିପାରିବେ, ଶୀଘ୍ର ଯାନ୍ତ୍ରିକ ସମସ୍ୟାଗୁଡ଼ିକକୁ ସମାଧାନ କରିପାରିବେ। ଏହା ସାଧାରଣ ବିଲ୍ ହ୍ରାସ କରିବ ଏବଂ ବିଦ୍ୟୁତ ଅପଚୟକୁ ରୋକିବ। କିନ୍ତୁ ଲୋକଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ଏଆଇ କ'ଣ କରିବ? ଏହା ଯାନ୍ତ୍ରିକ ତ୍ରୁଟି ଚିହ୍ନଟ କରିବ ଏବଂ ଚୋରି ଚିହ୍ନଟ କରିବ। ଆସନ୍ତୁ ଏହାକୁ ସରଳ ଶବ୍ଦରେ ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ଜାଣିବା ଏଆଇ କିପରି ବିଦ୍ୟୁତ ବିଲ୍କୁ ହ୍ରାସ କରିବ। ଦେଖନ୍ତୁ, ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟ ଯୁଗ୍ମ ସଚିବ ଶଶାଙ୍କ ମିଶ୍ର କହିଛନ୍ତି, ଅଧିକାଂଶ ଘରେ ତ୍ରୁଟିପୂର୍ଣ୍ଣ ତାର କିମ୍ବା ଆର୍ଥିଂ ଲିକେଜ୍ ଯୋଗୁଁ ବିଦ୍ୟୁତ ନଷ୍ଟ ହୋଇଥାଏ। ଏଆଇ ସାହାଯ୍ୟରେ ପ୍ରତିଦିନ ଏହିପରି ସମସ୍ୟା ଚିହ୍ନଟ କରାଯିବ। କମ୍ପାନୀଗୁଡ଼ିକ ଘର କିମ୍ବା ବିଦ୍ୟୁତ ନଷ୍ଟ ହେଉଥିବା ଅଞ୍ଚଳଗୁଡ଼ିକକୁ ଚିହ୍ନଟ କରିବେ। ଏହା ବିଦ୍ୟୁତ ଅପଚୟ ହ୍ରାସ କରିବ। ଏହିପରି କ୍ଷତି ଯୋଗୁଁ ବିଦ୍ୟୁତ କମ୍ପାନୀଗୁଡ଼ିକ କ୍ଷତି ସହନ୍ତି। ଏହି କ୍ଷତି ସାଧାରଣ ଗ୍ରାହକଙ୍କ ବିଲ୍ ଦ୍ୱାରା ପୂରଣ ହୋଇଥାଏ। ଆସନ୍ତୁ ଜାଣିବା ବିଶେଷଜ୍ଞମାନେ କ'ଣ କୁହନ୍ତି। ଭାରତରେ ଯଥେଷ୍ଟ ଅଧିକ ବିଦ୍ୟୁତ ଉତ୍ପାଦନ କ୍ଷମତା ଅଛି ବୋଲି ଶକ୍ତି ବିଶେଷଜ୍ଞମାନେ କହିଛନ୍ତି। ଯଦି ସଠିକ୍ ନୀତି ପ୍ରଣୟନ କରାଯିବ, ତେବେ ଭାରତ ବିଶ୍ୱରେ ଏକ ପ୍ରମୁଖ ବିଦ୍ୟୁତ ଯୋଗାଣକାରୀ ହୋଇପାରିବ। ବିଦ୍ୟୁତକୁ ଏକ ବାଣିଜ୍ୟିକ ସାମଗ୍ରିକ ଭାବରେ ବ୍ୟବହାର କରି ଆମେ ଘରୋଇ ଏବଂ ବିଦେଶୀ ଆବଶ୍ୟକତାକୁ ପୂରଣ କରିପାରିବୁ। ଆସନ୍ତୁ ଜାଣିବା ନୂଆ ବିଦ୍ୟୁତ ସଂଶୋଧନ ବିଲ୍ କେମିତି କ'ଣ ଆସିବ। ଅକ୍ଟୋବରରେ ସରକାର ବିଦ୍ୟୁତ ଅର୍ଥାତ୍ ସଂଶୋଧନ ବିଲ୍ 2025ର ଏକ ନିୟାମକ ପ୍ରକାଶ କରିଥିଲେ। ବିଲ୍ ବିଦ୍ୟୁତ ମୂଲ୍ୟ ସଂଶୋଧନ, ଲୋକାୟତ ସବସିଡି ଦୂର କରିବା ଏବଂ ଶିଳ୍ପଗୁଡ଼ିକକୁ ସୁଲଭ ବିଦ୍ୟୁତ ଯୋଗାଇବା କଥା ଏଥିରେ ଉଲ୍ଲେଖ ଥିଲା। ଏହା ବ୍ୟତୀତ ଚାଷୀ ଏବଂ ଗରିବ ପରିବାର ପାଇଁ ସବସିଡି ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା କଥା କୁହାଯାଇଥିଲା। ପ୍ରତ୍ୟେକ ଗ୍ରାହକ ସୁଲଭ ଏବଂ ଭଲ ଗୁଣବତ୍ତାର ବିଦ୍ୟୁତ ପାଇବେ ବୋଲି ଏଥିରେ ଉଲ୍ଲେଖ ରହିଛି। ଏଆଇର ବ୍ୟବହାରରେ ବିଦ୍ୟୁତ ଅପଚୟକୁ ରୋକାଯାଇ ପାରିଲେ ଗ୍ରାହକଙ୍କର ବିଦ୍ୟୁତ ବିଲ୍ କମ୍ ଆସିବ। ଆପଣ ଯଦି ଜଣେ ଇଲେକ୍ଟ୍ରିସିଟି ବ୍ୟବହାରକାରୀ, ତାହେଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କର ମାସକୁ ବିଲ୍ କେତେ ଟଙ୍କା ଆସୁଛି।